ପଙ୍ଖା ଦୋକାନୀରୁ ପରାକ୍ରମୀ ପାରାଅଲିମ୍ପିଆନ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ,
हाँ, उसी के लिए वो बात चल रही है, गर्मी चल रही है। हैं?
ଅତାବିରାରୁ ଚାରିଟି ବିଶ୍ୱ ଚାମ୍ପିୟନ ଏବଂ ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ।
हाँ, मैं पूरा जोर लगा रहा हूँ क्योंकि मुझे भी अच्छा नहीं लग रहा।
ସମସ୍ତେ ସଫଳତାର ଯାତ୍ରା ଦେଖିଛନ୍ତି, କିନ୍ତୁ ସଂଘର୍ଷ କ'ଣ ରହିଛି ଏ ପଛରେ ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ। ପ୍ରମୋଦ, ଆପଣ ଚାରିଥର ବିଶ୍ୱ ଚାମ୍ପିୟନ ହେଇଛନ୍ତି, ଏସିଆନ୍ ଗୋଲ୍ଡ ମେଡାଲିଷ୍ଟ ଏବଂ ପାରା ଅଲିମ୍ପିକ୍ସରେ ମଧ୍ୟ ଗୋଲ୍ଡ ମେଡାଲିଷ୍ଟ। ଆପଣଙ୍କର ସଫଳତା ସମସ୍ତେ ଦେଖିଲେ, କିନ୍ତୁ ସଂଘର୍ଷ କ'ଣ ରହିଛି?
ଯେଉଁ ଟାଇମ୍ରେ ମୁଁ, ଆପଣ କହୁଛନ୍ତି ଯେଉଁ ଟାଇମ୍ରେ ଷ୍ଟ୍ରଗଲିଂ ଟାଇମ୍ ଥିଲା, ସେଇଟା ମୁଁ 2006ରୁ ମୋର ନେଇକି 2013 ପର୍ଯ୍ୟନ୍ତ ମୋର ବହୁତ ଷ୍ଟ୍ରଗଲିଂ ଟାଇମ୍ ଥିଲା। ତାପରେ ଆମ ଓଡ଼ିଶା ସରକାର ମୋତେ ବହୁତ ସପୋର୍ଟ କଲେ। କେଉଁ ପାଇଁକି 2006ରୁ 2011-12 ପର୍ଯ୍ୟନ୍ତ ଆମକୁ ଏତେ ପପୁଲାରିଟି ନ ମିଳିଥିଲା। ତାପରେ 2013 ପରେ ଆମ ଓଡ଼ିଶା ସରକାର ଆମକୁ ରେକଗ୍ନାଇଜ୍ କଲେ ଆର୍ ଆମକୁ ସମ୍ବୋଧିତ କଲେ ଆର୍ ବହୁତ ଗୁଡ଼ାଏ ସପୋର୍ଟ କଲେ, ଯଦ୍ୱାରା କି ମୁଁ ଆଗକୁ ମୋର ଖେଳ ପ୍ରଦର୍ଶନ ଭଲ କରିପାରିଲି। ବଟ୍ ଏଇ ପଛରେ ମୋ କୋଚ୍ SP ଦାସଙ୍କର ବହୁତ ବଡ଼ ହାତ ଅଛି। ସେ ମୋତେ ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ବହୁତ ସପୋର୍ଟ କରିଥିଲେ, ଯଦ୍ୱାରା କି ବି ମୁଁ କଣ୍ଟିନ୍ୟୁ ମୁଁ ପ୍ରାକ୍ଟିସ୍ କରିପାରିଲି। ଏଇ ଯେଉଁ 6ରୁ 13 ପର୍ଯ୍ୟନ୍ତ ଯାହା ପ୍ରାକ୍ଟିସ୍ ଥିଲା, ବହୁତ ଟାଇମ୍ରେ ମୁଁ ଆସିକି ତାଙ୍କ ସହିତ ଟ୍ରେନିଂରେ ରହିକି ତାଙ୍କଠୁ ବହୁତ ପ୍ରଶିକ୍ଷଣ ଶିଖିକି ମୁଁ ମୋର ଟ୍ରେନିଂ ପ୍ରୋସେସ୍ ତାକୁ ଭଲରେ ସୁଧାରିକି ମୁଁ ଏଠି ଆସିପାରିଲି। ତ ଏଇଟା ଥିଲା ମୋର struggling time, but thank you very much. ଆମ ଯେଉଁ ଓଡ଼ିଶାରେ ଗାଁର ଲୋକ ଗୁଡ଼ାକ ବହୁତ ସପୋର୍ଟିଭ୍ ଥିଲେ, ସେମାନେ ମୋତେ ବହୁତ ସପୋର୍ଟ କଲେ। ଆଉ ଯଦ୍ୱାରା ତାଙ୍କୁ ମଧ୍ୟ thank you କହିବି, ଯେଉଁମାନେ କି ମୋତେ ବହୁତ ଗୁଡ଼ାଏ ସପୋର୍ଟ କରିକି ଏତେ ବାଟ ପହଞ୍ଚି, ଆଉ ତାଙ୍କ ଗୁଡ୍ ୱିଶ୍ ବି ବହୁତ ବହୁତ ବଢ଼ିଆ ମିଳିଥିଲା ମୋତେ। ଆଉ ସେଥିପାଇଁ ମୁଁ ଯେତେବେଳେ ମୁଁ ଫାଇନାଲ୍ ଖେଳୁଥିଲି, ମୋତେ ଟିକେ ବି କିଛି ମୁଁ ଡରି ନଥିଲି। କ'ଣ ପାଇଁ କି ମୁଁ ଜାଣିଛି କି ମୋ ପଛରେ ପୁରା ସାରା ଓଡ଼ିଶା, ସାରା ଭାରତର ଲୋକ ମୋ ପଛରେ ଅଛନ୍ତି, ମୋତେ ମୋର ତାଙ୍କ ଗୁଡ୍ ୱିଶ୍ ଅଛି, ସେଇଟା ଭାବି ମୁଁ ଆଗକୁ
ପ୍ରମୋଦ, ଆପଣଙ୍କ ଅତାବିରା ବଜାରରେ ଆପଣଙ୍କର ଗୋଟେ ପ୍ରମୋଦ ଭଗତ ଇଲେକ୍ଟ୍ରିକାଲ ଦୋକାନ, ପଙ୍ଖା ଦୋକାନ ରହିଥିଲା। ଏବେ ପର୍ଯ୍ୟନ୍ତ ସେ ପଙ୍ଖା ଦୋକାନ ଅଛି ବି, ଆପଣ ଭଡ଼ାର ଘର ମଧ୍ୟ ରଖିଛନ୍ତି। ସେ ସମୟର କଥା ଟିକେ ମନେ ପକାନ୍ତୁ, କାହିଁକି ସେ ପଙ୍ଖା ଦୋକାନ କରିଥିଲେ, କେମିତି ଚଳୁଥିଲେ?
ସେଇଟା ଥିଲା ଜୀବନ ବାହିକା ପାଇଁ ମୁଁ ଏଇଟା କରିଥିଲି। ଆଉ ସେଇଟା ତା ସହିତ ମୁଁ ଖେଳ ବି ଖେଳୁଥିଲି। ଆଉ ବଟ୍ ଯାହା ବି ହଉ, ସେଇଟା ମୋର ଷ୍ଟ୍ରଗଲିଂ ଟାଇମ୍ ଥିଲା, ସେଥିରେ ମୋତେ ବହୁତ ସପୋର୍ଟ ମିଳିଥିଲା। ଆଉ ସେଥିପାଇଁ କହନ୍ତି ଜଣେ ଖେଳାଳି ପାଇଁ ଖେଳାଳି ସଫଳ ଖେଳାଳି ହେବା ପଛରେ ବହୁତ ଗୁଡ଼ାଏ ଲୋକଙ୍କ ହାତ ଥାଏ। ତ ଏମିତି ମୋତେ ବହୁତ ସପୋର୍ଟ ମିଳିଲା, ଯଦ୍ୱାରା ମୁଁ କି ଆଗକୁ ଆସିପାରିଲି। ତ thank.
ସେ ପଙ୍ଖା ଦୋକାନ ରହିବ ନା ବଡ଼ ଆକାରରେ ହେବ?
ଅଲରେଡ଼ି ମୁଁ ଟିକେ ବଡ଼ ଆକାରରେ କରିସାରିଛି, ତ ନିଶ୍ଚୟ ସେଇଟା ଥିବ। କ'ଣ ପାଇଁ ସେଇଟା ମୋର ଷ୍ଟ୍ରଗଲିଂ ଜୀବିକା ବାହିର ସେ ସମୟ ଥିଲା, ଯେଉଁଥିରେ କି ମୁଁ ନିଜର ଘରର ପାଳନ ପୋଷଣ କରୁଥିଲି। ତ ସେଇଟା ନିଶ୍ଚୟ ରହିବ।
ପ୍ରମୋଦ ବାବୁ, ଆମେ ଶୁଣିଛୁ, ଆପଣ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ ଆପଣ ଯେତେବେଳେ ବ୍ୟାଡ଼ମିଣ୍ଟନ ଖେଳିବା ଆରମ୍ଭ କରିଥିଲେ, ବାପା ଆପଣଙ୍କର ଗାଳି କରୁଥିଲେ ଯେ ପାଠ ପଢ଼ିଲେ ସରକାରୀ ଚାକିରି କରିବୁ, ବାବୁ ହେବ, ଖେଳିଲେ କ'ଣ ମିଳିବ? କିନ୍ତୁ ଆଜି ଖେଳିକି ଆପଣ ସ୍ୱର୍ଣ୍ଣ ପଦକ ବିଜେତା ହାସଲ କରିଛନ୍ତି। ଆପଣଙ୍କର ଅଟୋଗ୍ରାଫ ନେବା ପାଇଁ ଏବେ ଶହ ଶହ ଲୋକ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆପଣଙ୍କ ବାପା ଯଦିଓ ନାହାନ୍ତି, କିନ୍ତୁ ଏଇ ଖୁସି ଖବର ଶୁଣିଥିଲେ ସ୍ୱର୍ଗରେ ଥାଇ ଖୁସି ହେଉଥିବେ ନିଶ୍ଚିତ।
ନିଶ୍ଚୟ ଆଜି ଏଇ ସ୍ୱର୍ଣ୍ଣରେ ମୁଁ ଆସିଛି ଆମ ରାଜ୍ୟକୁ, ବଟ୍ ମୁଁ ମୋ ମା ବାପାଙ୍କୁ ବହୁତ ସ୍ମରଣ କରୁଛି କି ସେ ଆଜି ଥାନ୍ତେ ତାହେଲେ ସେ ମୋତେ ବହୁତ ବ୍ଲେସିଂ ଦେଇଥାନ୍ତେ। ଆଉ ବଟ୍ ମୋର ଆଶା କି ସେ ଉପରୁ ମୋତେ ବ୍ଲେସିଂ ଦେଉଥିବେ କି ମୁଁ ମୋର ଜୀବନ ଆଉ ମୁଁ ଆଉ ସକ୍ସେସ୍ ହେବି, ସେ ତାଙ୍କର ବ୍ଲେସିଂ ଥିବ। ହଁ,
ହଁ, ତ କ'ଣ କହିବେ, ଏବେ ଯେଉଁ ଆପଣଙ୍କର ଗଣପର୍ବ ନୂଆଖାଇରେ ଗୋଟେ ଘରକୁ ନୂଆ ସ୍ୱର୍ଣ୍ଣ ପଦକ ନେଇକି ଆସିଛନ୍ତି, ତ ଆପଣଙ୍କର ଗ୍ରାମବାସୀ, ଗାଁବାସୀ, ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ନୂଆଖାଇ ପାଳନ କରିବେ?
ଡେଫିନେଟଲି ଏଇଟା ନୂଆଖାଇର ଗୋଟେ ଗିଫ୍ଟ ଆକାରରେ ମୁଁ ଆସିଛି ଆମ ଓଡ଼ିଶାକୁ। ଆଉ ଏଇଟା ଗୋଟେ ଏବେଠୁ ଆରମ୍ଭ ହେଲା ନୂଆଖାଇର ଗୋଟେ ନୂଆ ପାଳନ ହେବ। ନୂଆ ଖାମା, ନୂଆ ପିମା ଆଉ ଗୋଲ ସହିତ ପାଳନ କରିବା।
ତ ନେକ୍ସଟ ଟାର୍ଗେଟ କ'ଣ ଆପଣଙ୍କର?
ନେକ୍ସଟ ଟାର୍ଗେଟ୍ ମୋର ଅଛି, ମଣିଷର ଜୀବନରେ କେବେ ବି ତାର ଆଶା କମେ ନାହିଁ। ତ ମୋ ନେକ୍ସଟ ଟାର୍ଗେଟ 2024 ଅଲମ୍ପିକରେ ମୁଁ ପୁଣି ଥର ଏମିତି ପ୍ରୋତ୍ସାହିତ କରିକିରି ଆଉ ଥରେ ଦେଶ ପାଇଁ ସେବା କରିବାକୁ, ଗୋଲ୍ଡ ଆଣିବାକୁ ଚେଷ୍ଟା କରିବି।
ପାରା ଆଥଲେଟ୍ ମାନଙ୍କୁ ନିଯୁକ୍ତି ଦେବା କଥା କି ରାଜ୍ୟ ସରକାର ତୁରନ୍ତ?
ହଁ, ଡେଫିନେଟଲି ଏଇ
ଟିକେ ରୁହ ଭାଇ, ଏ କ୍ୟାମେରାଟା ଦରକାର କି ରାଜ୍ୟ ସରକାର ତୁରନ୍ତ ଅନେକ ପ୍ରମୋଦ ଭଗତ ସୃଷ୍ଟି ହେବେ? ହଁ,
ଡେଫିନେଟଲି ରାଜ୍ୟ ସରକାର ଏ ପ୍ରତି ଆଶ୍ୱାସନା ଦେଇଛନ୍ତି, ମୁଁ ଯାହା ଜାଣିଛି। ଆଉ ଡେଫିନେଟଲି ସରକାର ଦେବ। ଆଉ ମୋର ଗୋଲ୍ଡ ସହିତ ତାଙ୍କର ବି ଆଉ ଗୋଟେ ଯାହା କିଛି ତ୍ରୁଟି ଥିବ ସେସବୁ ପୂର୍ଣ୍ଣ ହେବ, ଆଉ ଡେଫିନେଟଲି ପାରା ଆଥଲେଟ୍କୁ ବି ଚାକିରି ଦିଆଯିବ, ଯାହା ମୋତେ ଆଶା।
ଶେଷ ପ୍ରଶ୍ନ, ଆପଣ କେବେ ବିବାହ କରିବେ? ଆପଣଙ୍କର ଡ୍ରିମ୍ ପୁରା ହେଇଛି?
ମୋର ଡ୍ରିମ୍ ଥିଲା ଗୋଲ୍ଡ ନେବାର, ମୁଁ ଗୋଲ୍ଡ ନେଇସାରିଛି। ତା ବିଷୟରେ ମୁଁ ଏବେ କିଛି କହିବିନି, ମୁଁ ଚିନ୍ତା କରିବି ତା ବିଷୟରେ।
ତ ଶୁଣୁଥିଲେ ପ୍ରମୋଦ ଭଗତ ତାଙ୍କର 2024ରେ ପୁଣି ଏକ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ଆଶା ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଅନ୍ୟ ପାରା ଆଥଲେଟ୍ମାନଙ୍କୁ ଅତିଶୀଘ୍ର ନିଯୁକ୍ତି ଦେବା ମଧ୍ୟ ସେ ଦାବି କରିଛନ୍ତି ଏବଂ ଆଶା ରଖିଛନ୍ତି ରାଜ୍ୟ ସରକାର ଏଇ ଯେଉଁ ପାରା ଆଥଲେଟ୍ମାନଙ୍କର ଯେଉଁ ନିଯୁକ୍ତି ଦାବି ରହିଛି ତାକୁ ଅତିଶୀଘ୍ର ପୂରଣ କରିବେ। କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।